ଓମ୍ ଗଣେଶାୟ ନମଃ। ମହାରାଷ୍ଟ୍ରରେ ଗଣେଶଙ୍କୁ ବହୁତ ମାନନ୍ତି। ଆଦାସା ଟେମ୍ପଲ୍ ହେଲା ଅଷ୍ଟବିନାୟକ ମନ୍ଦିର ମଧ୍ୟରୁ ବିଦର୍ଭା ରିଜନର ଗୋଟେ ମନ୍ଦିର ଅଛି। ଲୋକମାନଙ୍କ ମାନ୍ୟତା ହିସାବରେ ଇଏ ହେଲେ ସ୍ୱୟମ୍ଭୁ। ସ୍ୱୟମ୍ଭୁ ଅର୍ଥାତ୍ ନିଜେ ଭଗବାନ ସେଠାରେ ପ୍ରକଟ ହେଇଛନ୍ତି, ତାଙ୍କୁ କିଏ ବନେଇ ନାହାନ୍ତି, ତାଙ୍କୁ କିଏ ଗଢ଼ି ନାହାନ୍ତି। ଆଉ ଆପଣମାନେ ଚାଲନ୍ତୁ ଦେଖିବେ, ଇଏ ଏକ ତୀର୍ଥସ୍ଥାନ ସମସ୍ତଙ୍କ ପାଇଁ। କାହିଁ ଯିଏ ବି ଆସନ୍ତି ଏଠାକୁ, ତାଙ୍କର ମନୋକାମନା ପୁରା ହେଇଥାଏ। ସେଥିପାଇଁ ଇଏ ବହୁତ ବହୁତ ଫେମସ୍ ସେଠିକାର। ମହାରାଷ୍ଟ୍ର ନାଗପୁର ପାଖରେ ଏହା ଅବସ୍ଥିତ। ଆଉ ଏ ମନ୍ଦିର ସାଙ୍ଗରେ ପୌରାଣିକ ବିଷ୍ଣୁଙ୍କର ଅବତାର ବାମନ ଅବତାରର ସମ୍ପର୍କ ଅଛି। ମୁଁ ଏ କାହାଣୀ ଆପଣମାନଙ୍କୁ ଶୁଣେଇବି। ଆଦାସା ମନ୍ଦିର ପଛରେ କ'ଣ କାହାଣୀ ଅଛି, ଚାଲନ୍ତୁ ମୋ ସାଙ୍ଗରେ ଆପଣ ଶୁଣିବେ ଆଉ ପୁରା ଭିଡ଼ିଓ ଦେଖିବେ। ଦେଖିଲେ ଆପଣ ଜାଣିପାରିବେ। ଅନ୍ୟ ସବୁ ମନ୍ଦିର ବିଷୟରେ ମଧ୍ୟ କହିବି। ଚାଲନ୍ତୁ ଦେଖିବା ଆଦାସା ଟେମ୍ପଲ୍। ନମସ୍କାର, ମୁଁ ଶୁକ୍ଲା, ଆପଣମାନଙ୍କୁ ଓଡ଼ିଆ ବ୍ଲଗ୍ସ ୱିଥ୍ ଶୁକ୍ଲାରେ ବହୁତ ବହୁତ ସ୍ୱାଗତ। ଆଜି ଆମେ ଯାଉଛୁ ଆଦାସା। ଆପଣ ଦେଖିପାରୁଥିବେ ପଛରେ ବୋର୍ଡ଼ ଲାଗିଛି। ଚାଲନ୍ତୁ ଏବେ ଯିବା, ଦେଖିବା ଆଦାସା ଟେମ୍ପଲ୍। ଆମ ଘରଠାରୁ ଆଦାସା ଟେମ୍ପଲ୍ 31 କିଲୋମିଟର୍ସ ଥିଲା। ଆମେ 10ଟା ବେଳେ ବାହାରିଥିଲୁ, 10ଟା 45ରେ ପହଞ୍ଚି ଯାଇଥିଲୁ। ରାସ୍ତା ବହୁତ ଭଲ ଥିଲା। ବାଇପାସ୍ ରୋଡ଼ରେ ଶୀଘ୍ର ପହଞ୍ଚି ଯାଇଥିଲୁ। ମହାରାଷ୍ଟ୍ର ଗଭର୍ଣ୍ଣମେଣ୍ଟ ଏତେ ସୁନ୍ଦର ମନ୍ଦିରର ସୁରକ୍ଷା କରିଛନ୍ତି, ଦେଖିଲେ ବହୁତ ଖୁସି ଲାଗିବ। ମନ୍ଦିର ବହୁତ ପରିଷ୍କାର। ଭିତରେ ଧୂପ ଦୀପ ଦେବାର ନାହିଁ, ସବୁ ବାହାରେ ଦେବାର ବ୍ୟବସ୍ଥା ଅଛି। ବହୁତ ଲୋକ କମ୍ ଥିଲେ। ଆକ୍ଚୁଆଲି ବହୁତ ବଡ଼ ଜାଗା, ସେଥିପାଇଁ ଭିଡ଼ ଜଣାପଡ଼ୁନଥିଲା। 10 ହେକ୍ଟର ଏହାର ପ୍ରାଙ୍ଗଣ ଅଛି। ସେ ଭିତରେ 20ଟା ମନ୍ଦିର ଛୋଟ ବଡ଼ ହୋଇଅଛି। ଆଦାସା ଟେମ୍ପଲ୍ ଛୋଟ ହିଲ୍ ଟପ୍ରେ ଅଛି। ଏହା ଆଦାସା ଭିଲେଜରେ ଅଛି। ପାର୍କିଂ 20 ରୁପିସ୍ ନେଇଥିଲା। ପରେ କାର୍ ପାର୍କ କରି ଆମେ ଫାର୍ଷ୍ଟ ମନ୍ଦିରକୁ ଗଲୁ। ଏହା ଏକ ଭବ୍ୟ ମନ୍ଦିର ଥିଲା। ଏହା ହେଲା ଶ୍ରୀ ମହାରୁଦ୍ର ହନୁମାନ ମନ୍ଦିର। ମୁଁ ପ୍ରଥମ ଥର ହନୁମାନଙ୍କ ଏ ବିରଳ ରୂପ ଦେଖିଲି। ହନୁମାନଙ୍କ ସ୍ଲିପିଂ ପୋଜିସନର ମୂର୍ତ୍ତି। ହନୁମାନ ବହୁତ ଶାନ୍ତ ଅବସ୍ଥାରେ ଶୋଇଥିଲେ ଆଉ ନିଜକୁ ମଧ୍ୟ ବହୁତ ଶାନ୍ତି ଲାଗିଥିଲା ସେଠାରେ। ଆମେ ସେଠାରେ କିଛି ସମୟ ବିତେଇବା ପରେ ଆଗକୁ ଅନ୍ୟ ମନ୍ଦିର ଦେଖିବା ପାଇଁ ଯାଇଥିଲୁ। ଇଏ ହେଲା ମନ୍ଦିରର ପ୍ରାଙ୍ଗଣ। ଧାର୍ମିକ ଗ୍ରନ୍ଥ ଓ ଇତିହାସକାରଙ୍କ ହିସାବରେ ଏ ମନ୍ଦିର 4000 ବର୍ଷ ପୁରୁଣା ଅଛି ବୋଲି ମାନନ୍ତି। ଏହି ମନ୍ଦିର ଭଗବାନ ଗଣେଶଙ୍କ ଯେଉଁ ସୁନ୍ଦର ମୂର୍ତ୍ତି ଅଛି, ଏହାର ନିର୍ମାଣ ଏକ ଅଖଣ୍ଡ ପଥରରୁ ହୋଇଛି। ଏହି ପ୍ରାଚୀନ ମନ୍ଦିର ବିଦର୍ଭର ଅଷ୍ଟବିନାୟକମାନଙ୍କ ଭିତରୁ ଏକ ବୋଲି ମାନନ୍ତି। ଏହି ମନ୍ଦିରର ବାସ୍ତୁକଳା ହେମାଡ଼ପତି ଶୈଳୀକୁ ଅନୁସରଣ କରାଯାଇଛି। ଭଗବାନ ଗଣେଶଙ୍କ ମନ୍ଦିର ପାଖରେ ଭଗବାନ ଶିବଙ୍କ ମନ୍ଦିର ମଧ୍ୟ ଅଛି। ସେ ମନ୍ଦିରକୁ ତ୍ରୟମ୍ବକେଶ୍ୱର ନାଁରେ ଜାଣନ୍ତି। ଏହି ମନ୍ଦିର ଏକ ଦୁର୍ଲଭ ଶିବଲିଙ୍ଗ ଅଛି। ଏହି ଶିବଲିଙ୍ଗ ରିନୋଭେସନ୍ ସମୟରେ ଖୋଳିଲା ବେଳେ ମିଳିଥିଲା, ଯାହାକୁ ରଖି ମନ୍ଦିରର ନିର୍ମାଣ ହୋଇଛି।
ଆଦାସା ଗଣେଶଙ୍କ ମନ୍ଦିର ଭାରତର ସବୁଠାରୁ ସୁନ୍ଦର, ଅଦ୍ଭୁତ ଓ ଚମତ୍କାରୀ ମନ୍ଦିର ଅଛି। ଏଠାରେ ଲୋକଙ୍କ ଆସ୍ଥା ବହୁତ ଅଛି, ସେଥିପାଇଁ ଟୁରିଷ୍ଟ ବହୁତ ଆସିଥାନ୍ତି। ଆଦାସା ଗାଁ ନାଗପୁର ଠାରୁ 40 କିଲୋମିଟର ଦୂରରେ ଅଛି, କିନ୍ତୁ ଆମ ଘରଠାରୁ 31 କିଲୋମିଟର ଥିଲା। ଏହି ମନ୍ଦିରରେ ଗଣେଶଙ୍କ 11 ଫିଟ୍ ଉଚ୍ଚା ଓ 7 ଫିଟ୍ ଚଉଡ଼ାର ସୁନ୍ଦର ପ୍ରତିମା ଅଛି। ଲୋକମାନଙ୍କ ମାନ୍ୟତା ଅନୁସାରେ ଏ ହେଲା ସ୍ୱୟମ୍ଭୁ, ଅର୍ଥାତ୍ ଏହାକୁ କେହି ତିଆରି କରିନାହାନ୍ତି, ସେ ସ୍ୱୟଂ ପ୍ରକଟ ହୋଇଛନ୍ତି। ଆଦାସା ଗଣପତି ମନ୍ଦିରକୁ ନେଇ ଏକ କଥା ଅଛି। କଥା ଅନୁସାରେ ଯେତେବେଳେ ସମୁଦ୍ର ମନ୍ଥନ ହୋଇଥିଲା, ସେତେବେଳେ ଅସୁର ଓ ଦେବତାଙ୍କ ମଧ୍ୟରେ ଭୀଷଣ ଯୁଦ୍ଧ ହୋଇଥିଲା। ଶେଷରେ ଦେବତାମାନେ ଯୁଦ୍ଧରେ ଜିତିଥିଲେ। ଯେତେବେଳେ ଅସୁରମାନେ ହାରିଗଲେ, ତେବେ ତାଙ୍କ ଗୁରୁ ଶୁକ୍ରାଚାର୍ଯ୍ୟ ରାଜା ବଳିଙ୍କୁ ଅଶ୍ୱମେଧ ଯଜ୍ଞ କରିବାକୁ କହିଥିଲେ ଇନ୍ଦ୍ର ଆସନ ପାଇଁ। ଇନ୍ଦ୍ର ଆସନ ପାଇବା ପାଇଁ ଅଶ୍ୱମେଧ ଯଜ୍ଞ ବଳି ରାଜା କରୁଥିଲେ। ତେବେ ଏହି ଯଜ୍ଞ ଅଟକାଇବା ପାଇଁ ସବୁ ଭଗବାନ ବିଷ୍ଣୁଙ୍କ ସାହାଯ୍ୟ ମାଗିଥିଲେ। ସବୁ ଦେବତା ମିଶି ଭଗବାନ ବିଷ୍ଣୁଙ୍କୁ ଏହାର କିଛି ଉପାୟ ବାହାର କରିବାକୁ କହିଥିଲେ। ଭଗବାନ ବିଷ୍ଣୁ ଦେବ ମାତା ଅଦିତିଙ୍କ ଗର୍ଭରୁ ଏକ ବାମନ ପୁତ୍ର ରୂପରେ ଜନ୍ମଗ୍ରହଣ କରିଥିଲେ। ଯେବେ ବଡ଼ ହେଲେ, ରାଜା ବଳିଙ୍କ ପାଖକୁ ଜମି ମାଗିବା ଉଦ୍ଦେଶ୍ୟରେ ଯାଇଥିଲେ। ବାମନ ପୁରାଣ ଅନୁସାରେ ଯେତେବେଳେ ଭଗବାନ ରାଜା ବଳିଙ୍କ ପାଖକୁ ଯାଉଥିଲେ, ରାସ୍ତାରେ ଆଦାସା ଗାଁରେ ବିଶେଷ ଗଣେଶ ଭଗବାନଙ୍କ ପ୍ରତିମାକୁ ପୂଜା ଆରାଧନା କରିଥିଲେ। ଗଣେଶ ଭଗବାନ ବାମନର ପୂଜାରେ ଖୁସି ହୋଇଥିଲେ। ତାପରେ ଭଗବାନ ଗଣେଶ ଶମି ବୃକ୍ଷରୁ ପ୍ରକଟ ହୋଇ ଭଗବାନ ବିଷ୍ଣୁଙ୍କ ବାମନ ଅବତାରଙ୍କୁ ସାକ୍ଷାତ ଦର୍ଶନ ଦେଇଥିଲେ ଓ ଆଶୀର୍ବାଦ ମଧ୍ୟ କରିଥିଲେ। ସେଥିପାଇଁ ଗଣେଶଙ୍କୁ ଏଠାରେ ଶମି ଗଣେଶ ମଧ୍ୟ କହନ୍ତି। ଗଣେଶ ମନ୍ଦିର ଯିବା ପୂର୍ବରୁ ତାଙ୍କ ବାହନ ମୂଷିକଙ୍କ ବଡ଼ ମୂର୍ତ୍ତି ଥିଲା। ସେଠାରେ ସମସ୍ତେ ମୂଷିକଙ୍କ କାନରେ ଯାହା ଗଣେଶଙ୍କୁ ମାଗିବାର କଥା କହୁଥାନ୍ତି। ଲୋକମାନଙ୍କ ବିଶ୍ୱାସ ଅନୁସାରେ ମୂଷିକଙ୍କ କାନରେ କହିଲେ ଗଣେଶ ବହୁତ ଶୀଘ୍ର ଶୁଣିଥାନ୍ତି। ହିନ୍ଦୁ ଧର୍ମରେ ଶାସ୍ତ୍ରରେ କୁହାଯାଇଛି, ଯେବେ କିଛି ପୂଜା ହୋଇଥାଏ କିମ୍ବା ଶୁଭ କାମ କରାଯାଏ, ତେବେ ଶୁଭ କାମ କରିବା ପୂର୍ବରୁ ଭଗବାନ ଗଣେଶଙ୍କ ପୂଜା ଅର୍ଚ୍ଚନା ହୋଇଥାଏ। ଆଦାସା ମନ୍ଦିର ବିଷୟରେ କୁହାଯାଏ କି ଯେଉଁ ଭକ୍ତ ଆଦାସା ଗଣପତି ମନ୍ଦିରରେ ଦର୍ଶନ ପାଇଁ ଯାଆନ୍ତି, ଭଗବାନ ଗଣେଶ ଭକ୍ତର ମନୋକାମନା ପୂର୍ଣ୍ଣ କରିଥାନ୍ତି। ଗଣେଶଙ୍କୁ ଲଡ଼ୁ ବହୁତ ପସନ୍ଦ, ସେଥିପାଇଁ ଭକ୍ତମାନେ ତାଙ୍କ ପାଇଁ ଲଡ଼ୁ ନେଇ ଯାଇଥାନ୍ତି। ଏଠାରେ ସ୍ପେଶିଆଲ ଖୁଆ ପେଡ଼ା ଭୋଗ କରାଯାଇଥାଏ। ଏ ମନ୍ଦିର ଏକ ଛୋଟ ପାହାଡ଼ ଉପରେ ଅଛି। ଆଦାସର ମୁଖ୍ୟ ଗଣେଶ ମନ୍ଦିର ଛଡ଼ା ଅନ୍ୟ ମନ୍ଦିର ସବୁ ମଧ୍ୟ ଅଛି। ଶିବ ମନ୍ଦିର ପାଖରେ ହନୁମାନଙ୍କ ଏକ ବହୁତ ବଡ଼ ମୂର୍ତ୍ତି ଠିଆ ହୋଇଥିବାର ଅଛି। ଲକ୍ଷ୍ମୀଙ୍କ ମନ୍ଦିର, ଦୁର୍ଗାଙ୍କ ମନ୍ଦିର ମଧ୍ୟ ଅଛି। ଭକ୍ତମାନେ ଖାଲି ଦୁବମାଳ ଚଢ଼େଇଲେ ଶ୍ରୀ ଗଣେଶ ଭକ୍ତଙ୍କ ସବୁ ମନୋକାମନା ପୂର୍ଣ୍ଣ କରିଥାନ୍ତି। ଲୋକଙ୍କ କହିବା ଅନୁସାରେ ଗଣପତି ଯାହା ଆରାଧନାରେ ଖୁସି ହୋଇଥାନ୍ତି, ତା ଉପରେ ସବୁ କୃପା କରିଥାନ୍ତି। ତାଙ୍କ ଆଗରେ ରାଜା ଓ ରଙ୍କ ସବୁ ସମାନ। ଆମେମାନେ ଗଣେଶଙ୍କ ଦର୍ଶନ ପରେ, ସେଦିନ ବର୍ଷା ନଥିଲା, ବର୍ଷା ନଥିବାରୁ ଖରା ବହୁତ ବେଶୀ ଥିଲା। ତ ଆମେମାନେ ଫେରିଲା ସମୟରେ ସେଠାରୁ ଜୁସ୍, ପାଇନାପଲ୍ ଜୁସ୍ ବହୁତ ବଢ଼ିଆ ମିଳିଥିଲା। ଆମେମାନେ ପିଇଥିଲୁ, ତାପରେ ଘରକୁ ଆସି ଯାଇଥିଲୁ। Thank you so much for watching my video. Stay blessed.